ରାତି ପାଇଲେ ଧାମନଗର ଭୋଟ। 5 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ନିଜ ପସନ୍ଦର ବିଧାୟକ ବାଛିବେ 2,38,000 ଭୋଟର। ସକାଳ 7ରୁ ସନ୍ଧ୍ୟା 6ଟା ଯାଏ 252 ବୁଥରେ ମତଦାନ। 110 ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। 100 ମିଟର ଭିତରେ ବିଶୃଙ୍ଖଳା କଲେ ଗିରଫ ନିର୍ଦ୍ଦେଶ। ଇଡି ଖୋଲିବ ନାଗଫାସ। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ମାମଲାରେ ତଦନ୍ତ ଆରମ୍ଭ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି 4 ଜଣ। ସେପଟେ ତଦନ୍ତକୁ ନେଇ ଜୋର ଧରିଲାଣି ରାଜନୈତିକ ବୟାନବାଜି। ଗଣଦୁଷ୍କର୍ମ ମାମଲାରେ 5 ଲକ୍ଷ ଟଙ୍କା ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଡିଏସ୍ପିଙ୍କୁ ଏସ୍ଆଇ କରିଦେଲେ ଯୋଗୀ। ୟୁପି ରାମପୁର ନଗର ଡେପୁଟି ଏସ୍ପିଙ୍କୁ ଡିମୋସନ। ଲାଞ୍ଚ ଭିଡିଓ ଭାଇରାଲ ପରେ ଆକ୍ସନ। ଟାଟା ଏୟାର ଇଣ୍ଡିଆକୁ ସମ୍ପୂର୍ଣ୍ଣ ଅଂଶଧନ ବିକିଦେଲା ଏୟାର ଏସିଆ। ପୂର୍ବରୁ ବିକିଥିଲା 83.67%। ଆଜି ବାକି ଅଂଶ ବିକ୍ରି ନେଇ ଏୟାର ଏସିଆର ସୂଚନା। ଆସିଆନ ଦେଶଗୁଡ଼ିକ ଉପରେ ଧ୍ୟାନ ଦେବାକୁ ପ୍ରସ୍ତୁତ। ଆସନ୍ତାକାଲି ଢେଙ୍କାନାଳରେ ବାଜି ରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନଭେମ୍ବର 3ରୁ 8 ଯାଏଁ ଢେଙ୍କାନାଳ, ଅନୁଗୁଳ ଓ ତାଳଚେରରେ ଖେଳାଯିବ ମ୍ୟାଚ୍। 8ଟି ରାଜ୍ୟରୁ ଭାଗ ନେବେ 8 ଫୁଟବଲ ଟିମ୍।